ବ୍ରହ୍ମପୁର ସହରରେ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟତଃ ସମାଜରେ ଦିନକୁ ଦିନ ବଢି ଚାଲିଥିବା ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଭଳି ଭୟଙ୍କର କୁଅଭ୍ୟାସଠାରୁ ଯୁବବର୍ଗଙ୍କୁ ଦୂରେଇ ରଖିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ବ୍ରହ୍ମପୁର ସହରର ଏମକେସିଜି ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରୁ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଖଲିକୋଟ କଲେଜ ନିକଟରେ ଉଦଯାପିତ ହୋଇଥିଲା। ପରେ ବ୍ରହ୍ମପୁର ମହାନଗର ନିଗମର ଗେଷ୍ଟ ହାଉସ ପରିସରରେ ଆୟୋଜିତ ସଚେତନତା ସଭାରେ ଅତିଥି ଭାବରେ ବ୍ରହ୍ମପୁର ଏମକେସିଜି ମେଡିକାଲର ମାନସିକ ରୋଗ ବିଭାଗର ବରିଷ୍ଠ ଚିକିତ୍ସକ ଡାକ୍ତର ବିଭୁ କଲ୍ୟାଣ ସାହୁ ଯୋଗଦେଇ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସର ଶରୀର ଏବଂ ମାନସିକ ସ୍ଥିତିରେ ଦେଖିବାକୁ ମିଳୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କ ସମେତ ସହରର ସାମନ୍ତରାୟ ଏକାଡେମୀର ବହୁ ବିଦ୍ୟାର୍ଥୀମାନେ ସଚେତନତା ଶୋଭାଯାତ୍ରା ଏବଂ ସଭାରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍। ବ୍ରହ୍ମପୁର ସହରରେ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟତଃ ସମାଜରେ ଦିନକୁ ଦିନ ବଢି ଚାଲିଥିବା ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଭଳି ଭୟଙ୍କର କୁଅଭ୍ୟାସଠାରୁ ଯୁବବର୍ଗଙ୍କୁ ଦୂରେଇ ରଖିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ବ୍ରହ୍ମପୁର ସହରର ଏମକେସିଜି ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରୁ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଖଲିକୋଟ କଲେଜ ନିକଟରେ ଉଦଯାପିତ ହୋଇଥିଲା। ପରେ ବ୍ରହ୍ମପୁର ମହାନଗର ନିଗମର ଗେଷ୍ଟ ହାଉସ ପରିସରରେ ଆୟୋଜିତ ସଚେତନତା ସଭାରେ ଅତିଥି ଭାବରେ ବ୍ରହ୍ମପୁର ଏମକେସିଜି ମେଡିକାଲର ମାନସିକ ରୋଗ ବିଭାଗର ବରିଷ୍ଠ ଚିକିତ୍ସକ ଡାକ୍ତର ବିଭୁ କଲ୍ୟାଣ ସାହୁ ଯୋଗଦେଇ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସର ଶରୀର ଏବଂ ମାନସିକ ସ୍ଥିତିରେ ଦେଖିବାକୁ ମିଳୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କ ସମେତ ସହରର ସାମନ୍ତରାୟ ଏକାଡେମୀର ବହୁ ବିଦ୍ୟାର୍ଥୀମାନେ ସଚେତନତା ଶୋଭାଯାତ୍ରା ଏବଂ ସଭାରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।